ତାପରେ ଆମର ହେଲା ଏସ୍ସିର ଟୋଟାଲ୍ ଚାରିଟା ସିଟ୍ ରିଜର୍ଭ କରାହେଇଛି। ଟୋଟାଲ୍ ଚାରିଟା ରିଜର୍ଭ ଅଛି, ସେଥିରୁ ଦୁଇଟା ହେଲା ମହିଳାଙ୍କ ପାଇଁ, 9 ଆଉ 33, ୱାର୍ଡ଼ ନମ୍ବର 9। ଆଉ ଯେଉଁଟା ନୂଆ ଡିଭିଜନ୍ ଯେଉଁ କରାହେଇଛି 9 ଆଉ 33, ସେଇଟା ହେଲା ଏସ୍ ସି ଓମେନ୍, ଆଉ 8 ଆଉ 14ଟା ହେଲା ଆମର ଏସ୍ ସି। ଆଉ ବାକି ଯେଉଁ 34ଟା ୱାର୍ଡ଼ ରହିଲା, ସେ 34ଟା ୱାର୍ଡ଼ରୁ 50% ମହିଳା ପାଇଁ ସଂରକ୍ଷିତ ରଖାହେଇଛି, ଆଉ ବାକି ଅନରିଜର୍ଭ ରହିଲା।
ପୁରୁଣା ୱାର୍ଡ଼ ଯେଉଁ ଥିଲା ମ୍ୟୁନିସିପାଲିଟିର, ସେଟା କିଛି ଆଉ ଡିଭିଜନ ହେଇଛି କି, ତାର ସୀମା ନିର୍ଦ୍ଧାରଣ ହେଇଛି?
ପୁରୁଣା ଯେଉଁ 32ଟା ୱାର୍ଡ଼ ଥିଲା, ସେଥିରେ 2 ଆଉ 3 ୱାର୍ଡ଼ ମିଶିକିରି ଗୋଟେ ୱାର୍ଡ଼ ହେଇଛି।
ସେଟା କେଉଁ ଗ୍ରାଉଣ୍ଡ ହେଇଛି? Population ground?
Population ଗ୍ରାଉଣ୍ଡରୁ କରାହେଇଛି। ପପୁଲେସନ୍ ଗ୍ରାଉଣ୍ଡରୁ ତ ପ୍ଲସ୍ ଆମର ଯେଉଁ ରହିଛି ନର୍ମ ଯେ 3 ଲକ୍ଷରୁ 6 ଲକ୍ଷ ବାଲା ଯେଉଁ ପପୁଲେସନ୍ ବାଲା ଯେଉଁ କର୍ପୋରେସନ୍ ଅଛନ୍ତି, ତାଙ୍କର ମିନିମମ୍ ୱାର୍ଡ଼ ସଂଖ୍ୟା ହେବ 39, ଆଉ ପ୍ରତ୍ୟେକ 15,000 ଆଡ଼ିସନାଲ୍ ପପୁଲେସନ୍ରେ ଗୋଟେ ଗୋଟେ କର୍ପୋରେଟର ବଢ଼ିବ। ଯେହେତୁ ଆମର 3,12,000 ସମଥିଙ୍ଗ ପପୁଲେସନ୍ ହେଉଛି 2025, ମାନେ ଏବେର ପପୁଲେସନ୍, ଏକ୍ସପେକ୍ଟେଡ଼ ପପୁଲେସନ୍କୁ ଦେଖିକି, ତେଣୁ ଆମେ 39ରୁ ଅଧିକ କରି ହେଲାନି। ତେଣୁ ସେଇ 39 କରିବା ପାଇଁ ସେଇ 2 ଆଉ 3 ନମ୍ବର ୱାର୍ଡ଼ଟାକୁ ମିଶେଇକିରି ଗୋଟେ ୱାର୍ଡ଼ କରିବାକୁ ପଡ଼ିଲା। ଯେହେତୁ ପପୁଲେସନ୍ କମ୍ ଥିଲା, ମିଶିକିରି ଗୋଟେ ୱାର୍ଡ଼ କରାଗଲା।
ପୂର୍ବରୁ କିଛି ୱାର୍ଡ଼କୁ ନେଇକରି ଏମାନେ ହାଇକୋର୍ଟ ଯାଇଥିଲେ ଯେ ତାଙ୍କର ସଂଖ୍ୟା ବଢ଼ିଗଲେଣି, ତାଙ୍କୁ ଡିଭିଜନ କରାଯାଉ ବୋଲି। ତାପରେ କିଛି
ସେତେବେଳେ ମ୍ୟୁନିସିପାଲିଟି ଥିଲା, ତେଣୁ ତା ପାଇଁ ଅଲଗା ନର୍ମ ଥିଲା। ବର୍ତ୍ତମାନ କର୍ପୋରେସନ୍ ହେଇଗଲା ପରେ ସବୁ ରୁରାଲ୍ 34ଟା ଭିଲେଜ୍ ମିଶିଲା ପରେ ଗୋଟେ ମାନେ କମ୍ପାକ୍ଟ ଏରିଆ ହେଇକି ଆସିଲା, ତେଣୁ ତାର ୱାର୍ଡ଼ ଡିଭିଜନ ଅଲଗା ହେବ। ତେଣୁ ସେ 32 38 ହିସାବ କୌଣସି ସମ୍ପର୍କ ନାହିଁ। ବର୍ତ୍ତମାନ ଏଇ ଅନୁସାରେ ଏଇଟା ସବୁ ୱାର୍ଡ଼ ଡିଭିଜନ କରାଯାଇଛି।
ସାର୍, ଯେହେତୁ ସାର୍, ଯେହେତୁ ଏପ୍ରିଲରେ ଜନଗଣନା ମଧ୍ୟ ଅଛି, ଏପ୍ରିଲରେ ଜନଗଣନା କରାଯିବ, ତ ସେ ନେଇ କିଛି ପ୍ରକ୍ରିୟା କରାଯିବ ଦେହରେ?
ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହିବ ସାର୍?
ନାଇଁ, ଜନଗଣନା ପ୍ରକ୍ରିୟା ତ ଅଲରେଡ଼ି ଆରମ୍ଭ ହେଇଗଲାଣି।
ହୁଁ।
ମାନେ ଆମର ଯେଉଁ ପ୍ରିଲିମିନାରୀ ୱାର୍କ ସବୁ ହେଲାଣି, ଏବେ ହାଉସ୍ ଲିଷ୍ଟିଂ କାମ ସବୁ ଆରମ୍ଭ ହେଲାଣି। ହାଉସ୍ ଲିଷ୍ଟିଂ ପରେ ଫେବୃଆରୀ ମାସରେ ପୁଣି ଆମର।